5 ମାସ ଆଗରୁ ଭାଙ୍ଗିପଡ଼ିଥିଲେ ପ୍ରତୀକ। ପତ୍ନୀଙ୍କ ସହ ଥିଲା ବିବାଦୀୟ ସମ୍ପର୍କ। ମୃତ୍ୟୁ ବେଳକୁ ନଖ ହୋଇଯାଇଥିଲା ନୀଳବର୍ଣ୍ଣ। ରହସ୍ୟରେ ପ୍ରତୀକଙ୍କ ମୃତ୍ୟୁ। ଉତ୍ତରପ୍ରଦେଶରେ ଚର୍ଚ୍ଚାରେ ରହୁଥିବା ଯାଦବ ପରିବାର ଏଥର ପୁଣି ଚର୍ଚ୍ଚାରେ। ଏଥର ରାଜନୀତିକୁ ନେଇ ନୁହେଁ, ବରଂ ଏକ ଦୁଃଖଦ ଘଟଣାକୁ ନେଇ। ମୁଲାୟମ ସିଂ ଯାଦବଙ୍କ ସାନ ପୁଅ ଓ ଅଖିଳେଶ ଯାଦବଙ୍କ ସାନ ଭାଇ ପ୍ରତୀକ ଯାଦବଙ୍କର ଆଜି ଅକାଳ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 38 ବର୍ଷ ହୋଇଥିଲା। ସକାଳ ପାଖାପାଖି 6ଟାରେ ପତ୍ନୀ ଅପର୍ଣ୍ଣା ଯାଦବଙ୍କ ଭାଇ ଅମନ ସିଂ ତାଙ୍କୁ ଲକ୍ଷ୍ନୌର ସିଭିଲ ହସ୍ପିଟାଲ ନେଇଥିଲେ, ଯେଉଁଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ହସ୍ପିଟାଲ ପହଞ୍ଚିବା ବେଳକୁ ପ୍ରତୀକଙ୍କୁ ହାର୍ଟ ସ୍ଥିର ହୋଇଯାଇଥିଲା, ପଲ୍ସ ରେଟ୍ ପୁରା ଡାଉନ୍ ହୋଇଯାଇଥିଲା। ତରବରିଆ ଭାବେ ତାଙ୍କ ମୃତଦେହକୁ ମେଡିକାଲ କଲେଜକୁ ରେଫର କରାଗଲା। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ତାଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହେବ। କିନ୍ତୁ ପରିବାର ଭିତରେ ଥିବା ପୁରୁଣା ବିବାଦ, ଚଳିତ ବର୍ଷ ଜାନୁଆରୀ ମାସରୁ ବିବାଦୀୟ ଇନଷ୍ଟାଗ୍ରାମ ପୋଷ୍ଟ ଓ ପ୍ରତୀକଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରତୀକଙ୍କ ମୃତ୍ୟୁକୁ ରହସ୍ୟମୟ କରିଛି। ପ୍ରତୀକଙ୍କ ମୃତ୍ୟୁ କେବଳ ଏକ ବ୍ୟକ୍ତିଗତ କ୍ଷତି ନୁହେଁ, ବରଂ ଉତ୍ତରପ୍ରଦେଶ ଯାଦବ ପରିବାରର ରାଜନୀତିରେ ଜଟିଳତା, ପାରିବାରିକ ସମ୍ପର୍କରେ ରାଜନୀତିର ଚାପ, ଆଧୁନିକ ସମୟରେ ସୋସିଆଲ ମିଡିଆର ପ୍ରଭାବର ଗୋଟେ ବଡ଼ କେସ୍ ଷ୍ଟଡି। ଏ ଘଟଣାକୁ ବୁଝିବାକୁ ଫ୍ୟାକ୍ଟସ, ବ୍ୟାକଗ୍ରାଉଣ୍ଡ, ରାଜନୈତିକ ପ୍ରଭାବକୁ ଜାଣିବା ଆଗରୁ ପ୍ରତୀକଙ୍କ ବିଷୟରେ ସଂକ୍ଷେପରେ ଜାଣିବା ଜରୁରୀ। ପ୍ରତୀକ ଯାଦବ ମୁଲାୟମ ସିଂ ଯାଦବଙ୍କ ଦ୍ୱିତୀୟ ପତ୍ନୀ ସାଧନା ଗୁପ୍ତାଙ୍କଠାରୁ ସାନ ପୁଅ। ଅଖିଳେଶ ଯାଦବ ତାଙ୍କର ସାବତ ଭାଇ। ମୁଲାୟମ ସିଂ ଯାଦବଙ୍କ ଐତିହ୍ୟକୁ ଅନୁସରଣ କରି ପ୍ରତୀକ ସକ୍ରିୟ ରାଜନୀତିରୁ ଦୂରେଇ ରହିଥିଲେ। ସେ ଫିଟନେସ୍ ଏବଂ ବ୍ୟବସାୟ ଜଗତରେ ଅଧିକ ଜଡ଼ିତ ଥିଲେ। ଲିଡ୍ସ ବିଶ୍ୱବିଦ୍ୟାଳୟରୁ ପାଠପଢ଼ା ସମାପ୍ତ କରିବା ପରେ ସେ ଲକ୍ଷ୍ନୌରେ ଦି ଫିଟନେସ୍ ପ୍ଲାନେଟ୍ ଜିମ୍ ଚଳାଇଥିଲେ ଏବଂ ବୁଲା କୁକୁରମାନଙ୍କର ଯତ୍ନ ନେବା ପାଇଁ ଜୀବ ଆଶ୍ରୟ ଏନ୍ଜିଓରେ କାମ କରିଥିଲେ। ସେ 2011ରେ ସଫାଇରେ ଅପର୍ଣ୍ଣା ଯାଦବଙ୍କୁ ବିବାହ କରିଥିଲେ। ଦୁହେଁ 2001 ମସିହାରେ ପରସ୍ପରକୁ ଭେଟିଥିଲେ। ଦୁଇ ଜଣଙ୍କର ପ୍ରେମ ବିବାହ ହୋଇଥିଲା। ତାଙ୍କର ଦୁଇ ଝିଅ ଅଛନ୍ତି। ପ୍ରତୀକ ଜିମ୍, ଫିଟନେସ୍, ଏନିମାଲ କେୟାର ଏବଂ ରିଅଲ ଇଷ୍ଟେଟ୍ ସହ ଜଡ଼ିତ ଥିଲେ, କିନ୍ତୁ ରାଜନୈତିକ କ୍ଷେତ୍ରରେ ତାଙ୍କର ଏତେଟା ଭୂମିକା ନଥିବା ପରି ମନେହୁଏ। ପୋଷ୍ଟମର୍ଟମ କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିରେ କରାଯାଉଛି। ପ୍ରାଥମିକ ସୂଚନା ଅନୁଯାୟୀ ଶରୀରର କୌଣସି ବାହ୍ୟ ଆଘାତ ନଥିଲା। ଅଖିଳେଶ ଯାଦବ ମଧ୍ୟ ପୋଷ୍ଟମର୍ଟମ ହାଉସ୍ ଯାଇଥିଲେ। ସୂଚନା ମୁତାବକ ପ୍ରତୀକଙ୍କୁ ଏପ୍ରିଲ 30 ତାରିଖରେ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 3 ଦିନ ପରେ କିଛି ଉନ୍ନତି ଦେଖାଯିବା ପରେ ତାଙ୍କୁ ଆନୁଷ୍ଠାନିକ ଚିକିତ୍ସା ବିନା ଘରକୁ ଛାଡ଼ି ଦିଆଯାଇଥିଲା। ଡାକ୍ତରମାନେ କହିଛନ୍ତି ଯେ ସେ ପଲମୋନାରୀ ଏମ୍ବୋଲିଜିମ୍ରେ ପୀଡ଼ିତ ଥିଲେ। ଏହା ଏକ ଗମ୍ଭୀର ଅବସ୍ଥା, ଯେଉଁଥିରେ ଫୁସ୍ଫୁସ୍ର ଶିରରେ ରକ୍ତ ଜମାଟ ବାନ୍ଧିଯାଏ, ଯାହା ରକ୍ତ ସଞ୍ଚାଳନକୁ ଅବରୋଧ କରିପାରେ। ଏ ରୋଗ ଘାତକ ହୋଇପାରେ। ପ୍ରତୀକ ଜଣେ ଫିଟନେସ୍ ଟ୍ରେନର ଥିଲେ, ତେଣୁ ତାଙ୍କର ଏଭଳି ମୃତ୍ୟୁ କେହି ସହଜ ଭାବେ ଗ୍ରହଣ କରିପାରୁନାହାନ୍ତି। Bureau report, Kanak digital.